ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ରେଗୁଲାର ହାଇସ୍କୁଲ ଟିଚର ଆପଣଙ୍କର ତିନୋଟି ପର୍ଯ୍ୟାୟରେ ଆସିବାର ମୁଖ୍ୟ କାରଣ ହେଉଛି, କାରଣ 5ଟି ସ୍କୁଲ ରୂପାନ୍ତର ହେଲା ଏବଂ କ୍ୱାଲିଟି ସ୍କୁଲରେ କ୍ୱାଲିଟି ଟିଚର ଦେବା ପାଇଁ ଯାହାକି ସବୁବେଳେ ଯଦି ଦେଖିବେ ହାଇସ୍କୁଲରେ ବାରମ୍ବାର ରିକ୍ରୁଟମେଣ୍ଟ ଆସିଲା। ତେବେ ଯେଉଁ 2016 ମସିହାରୁ ଆପଣମାନେ ଜାଣନ୍ତି ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହେଉ ବା ଆପଣଙ୍କର ବର୍ତ୍ତମାନ ସମୟରେ ଆନ୍ଦୋଳନ ପରେ କଣ୍ଟ୍ରାକ୍ଚୁଆଲକୁ ଅଳ୍ପ ଦିନ ପାଇଁ କଳହ କରାଯିବ, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ଖୁସି ଖବର ଆସିଛି, କାରଣ ଆପଣମାନେ ଜାଣନ୍ତି ଯେତେବେଳେ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ ଏବଂ ସଚିବ ସମସ୍ତେ କହିଥିଲେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। କିନ୍ତୁ ଇତିମଧ୍ୟରେ ଆଜି ଯେଉଁ ଆପଣଙ୍କର ନିଷ୍ପତ୍ତି ଆସିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ସ୍ମାର୍ଟ ହେବ ରାଜ୍ୟର 6974 ପ୍ରାଥମିକ ବିଦ୍ୟାଳୟ। ଭୁବନେଶ୍ୱର, ଯାହାକି ଆପଣମାନେ ଦେଖିପାରୁଛନ୍ତି, 16/5 ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟକୁ 5ଟି ରୂପାନ୍ତର ଯୋଜନାରେ ରୂପାନ୍ତରିତ ପରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ନବକଳେବର ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6974 ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ସ୍ମାର୍ଟ ହେବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଗଣଶିକ୍ଷା ବିଭାଗର ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ବା ଓକାଓ ସହାୟତାରେ 6974 ବିଦ୍ୟାଳୟର 13,948ଟି ଶ୍ରେଣୀଗୃହକୁ ସ୍ମାର୍ଟ କରିବାକୁ ସ୍ଥିର କରାଯାଇଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 6974 ବିଦ୍ୟାଳୟର ଯଦି ଆପଣମାନେ ଦେଖିବେ, ତାହେଲେ 13,948ଟି ଶ୍ରେଣୀଗୃହକୁ ସ୍ମାର୍ଟ କରାଯିବ। ଏଥିପାଇଁ ସ୍ମାର୍ଟ ଶ୍ରେଣୀଗୃହ ଲାଗି ଯାହାକି ଆପଣଙ୍କର ଫ୍ଲାଟ୍ ପ୍ୟାନେଲ୍ ଓ କଣ୍ଟେଣ୍ଟ ଷ୍ଟୋରେଜ୍ ସହିତ ସଫ୍ଟୱେୟାର ବିବରଣୀ ବା ଆପଣଙ୍କର ବିତରଣ ପାଇଁ ଓକାକ୍ ପକ୍ଷରୁ ପ୍ରତିଷ୍ଠିତ କେନ୍ଦ୍ର ଓ ରାଜ୍ୟସ୍ତରୀୟ ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକକୁ ଟେଣ୍ଡର ମଧ୍ୟ ଦିଆଯାଇଛି। ତେବେ ଯଦି ଆପଣମାନେ ଦେଖିବେ, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇଥିଲି ଯେ 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଯାହାକି ଇନଷ୍ଟାଗ୍ରାମରେ ପିଲାମାନଙ୍କୁ ସୂଚନା ମଧ୍ୟ ଦେଇସାରିଛନ୍ତି ଯେ ୱିଦିନ୍ ଆପଣଙ୍କର ସମ୍ ଟାଇମ୍ ଅଫ୍ ପିରିୟଡ଼, ଆପଣଙ୍କର ଆଉ କିଛି ସମୟ ଦିନ ମଧ୍ୟରେ ଆପଣମାନେ ସମସ୍ତେ ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ପାଇବେ। କିନ୍ତୁ ଇତିମଧ୍ୟରେ ଆଜିର ଯେଉଁ ପେପର ଆର୍ଟିକଲ 16/5ରେ ଆପଣମାନେ ଦେଖୁଛନ୍ତି ଯେ ସ୍ମାର୍ଟ ହେବ ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟର ନବକଳେବର ଯେତେ ଉନ୍ନତ ହେବ, ଯେତେ ଗୁଣାତ୍ମକ ଶିକ୍ଷା ଦିଆଯିବ। ଗୁଣାତ୍ମକ ଶିକ୍ଷା କେବଳ ଗୁଣାତ୍ମକ ବିଦ୍ୟାଳୟ ହେଲେ ଗୁଣାତ୍ମକ ଶିକ୍ଷା ହୁଏ ନାହିଁ। ସବୁଠାରୁ ବଡ଼ ଜିନିଷ ଆପଣମାନେ ଜାଣନ୍ତି, ଗୁଣାତ୍ମକ ଶିକ୍ଷା ପାଇଁ ଯାହାକି ସବୁଠାରୁ ଯିଏକି ନେସେସିଟି ବା ଭାଇଟାଲ ରୋଲ୍ ପ୍ଲେ କରନ୍ତି, ସିଏ ହେଉଛନ୍ତି ଆପଣଙ୍କର ଶିକ୍ଷକ। ତେଣୁ ନିଶ୍ଚିତ ରୂପରେ ଯେଉଁ ଏତେ ଦିନର ଅପେକ୍ଷାର ଅବସାଦ ପଡ଼ିବ ଏବଂ ସମସ୍ତେ ଯେଉଁ ଜେଟିସି ନିଯୁକ୍ତିକୁ ଅନେଇ ବସିଛନ୍ତି, ସମସ୍ତଙ୍କର ଯେଉଁ ଆଶା ରହିଛି ଯେ ପ୍ରକୃତରେ 20,000ରୁ ଆପଣଙ୍କର 25,000 ମଧ୍ୟରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ବାହାରିବ, ମୁଁ ଆପଣଙ୍କୁ କହିଛି ଯେଉଁ କେସ୍ ପିଟିସନ୍ ପାଇଁ ଆପଣଙ୍କର ଜୁଲାଇ ଲାଷ୍ଟ ସୁଦ୍ଧା ନିଶ୍ଚିତ ରୂପରେ ଆପଣମାନେ ଓଡ଼ିଶା ଯାହାକି ଆପଣ ଦେଖିପାରୁଥିବେ ଅଜେଟା ବା ଆପଣମାନେ ଜାଣନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଆପଣଙ୍କର ଜୁଲାଇ ଲାଷ୍ଟ ସୁଦ୍ଧା ସମସ୍ତେ ଆପଣମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।